ଆମେ ଲାଷ୍ଟ କ୍ଲାସ୍ରେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ପାର୍ଟ 3ରେ ପୁରା ଡେସ୍କ୍ରିପସନ୍ ଦେଇଥିଲେ ଷ୍ଟାଞ୍ଜା 3 ଆଉ 4କୁ। ବର୍ତ୍ତମାନ ଆମେ ଦେବା ଷ୍ଟାଞ୍ଜା 5 ଆଉ 6, ତୁମର ଲାଷ୍ଟ। ଆଉ ତୁମର ଲାଷ୍ଟ ପାର୍ଟ 4ରେ ପୁରା All Thing Bright and Beautiful ତୁମର ସରିଯିବ। ଯେଉଁମାନେ ପାର୍ଟ 1, 2, 3 ଦେଖିନା, ଟିକେ ଦେଖିଦେବ। ପାର୍ଟ 1, 2, 3, 4 ଆମେ ଦେଖି ଦେଖି ଯିବା। 4, 5 ଗୋଟେ ଗୋଟେ କରି ପାର୍ଟ ଦେଖି ଦେଖିକା ଚାଲିବ। ଠିକ୍ ଅଛି। ଏଇ ପାର୍ଟରେ ଆମେ କ'ଣ ଆଲୋଚନା କରିବା, ମୋତେ ଟିକେ ଖାଲି କହିଦେଲ। ଲାଷ୍ଟ କ୍ଲାସ୍ ଯେଉଁମାନେ କରିଥିଲ ଆଉ ଯେଉଁମାନେ କରିନା, ଟିକେ ଦେଖିଦେବ, ହେଲା? କିଛି ବ୍ୟସ୍ତ ନାହିଁ, ସବୁ ରିସ୍କ ମୁଁ ନେବି, ସବୁ ରିସ୍କ ମୁଁ ନେବି। ତୁମେ ଖାଲି ଟିକେ ଖାଲି 5 ମିନିଟ୍ ମାତ୍ର ଧ୍ୟାନ ଦେଇ ଟିକେ ଶୁଣିବ ଆଉ ବୁଝିବ, ଆଉ କିଛି ନାହିଁ। ତୁମର କାମ ସେତିକି ଖାଲି। All Things Bright and Beautiful written by କିଏ? ତୁମର ପୋଏଟ୍ କିଏ? C.F. Alexander. କିଏ ରେ? ଦେଖିଲ କିଏ? C.F. Alexander, ହଁ କି ନା? ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। କେଉଁଠି ଜନ୍ମ ହେଇଥିଲେ? ଆୟାରଲାଣ୍ଡର ଡବଲିନ୍। କେବେ? 1818 କହିଥିଲି ନା ନାହିଁ? ଦୁଇଟା 18, 1818, 1818 ଗଲା ପାଇଲା। ଆମେ ଆଲୋଚନା କରିଥିଲେ, ଦେଖ, ଏଇଟା ହେଇଥିଲା କି ନାହିଁ? All things bright and beautiful, all creatures great and small, all things wise and wonderful, the Lord God made them all. ହେଇଥିଲା କି ନାହିଁ? ଏଇଟା ବି ଡିସ୍କସନ୍ ହେଇଛି। Each little flower that opens, each little bird. ପୁରା ଦେଖ, ମୁଁ ତରବର ହେଇନି, ଗୋଟେ ଗୋଟେ କରି। ତୁମେ ଭାବୁଥାଉ ସାର୍ ପୁରା ଏମିତି କରିଛନ୍ତି, ପୁରା ତୁମର ସବୁ ଡାଉଟ୍ କ୍ଲିୟର କରିବା ଉଦ୍ଦେଶ୍ୟ ନାହିଁ। ଗୋଟେରେ ମୁଁ କଲି ଇଣ୍ଟ୍ରୋଡକ୍ସନ୍, ଟାଇଟେଲ୍ ୱିଥ୍ ତୁମର ପୋଏଟ୍ ପୋଏଟେସ୍ଙ୍କ ବିଷୟରେ ଗଲା। ସେକେଣ୍ଡ ଭିଡ଼ିଓରେ ରହିଲା ପାର୍ଟ 1, ପାର୍ଟ 2, ମାନେ ଷ୍ଟାଞ୍ଜା 1, 2 ହେଲା। ଷ୍ଟାଞ୍ଜା 1, 2 ଦୁଇଟା ପଙ୍କ୍ତିକୁ ଆଲୋଚନା କରିଛି। ଥାର୍ଡ଼ ଭିଡ଼ିଓରେ କରିଛି 3, 4। ଏବେ ଫୋର୍ଥରେ କରିଦେବି 5, 6, ସରିଲା ଛଅଟା ଷ୍ଟାଞ୍ଜା ଆଉ ଶେଷ। ବୁଝିଥିଲ କି ନାହିଁ? ସେକେଣ୍ଡ ଷ୍ଟାଞ୍ଜା କହିଦେଲ, ଇଚ୍ ଲିଟିଲ୍ ଫ୍ଲାୱାର, ଫୁଲଟା କ'ଣ ହେବ? ଫୁଲ ଓପନ୍ ହେବ। ଆଉ ବାର୍ଡ଼ କ'ଣ କରିବ? ସିଙ୍ଗସ୍, ଗୀତ ଗାଇବ। ଆଉ ମେଡ୍ ଦେୟାର ଗ୍ଲୋଇଂ କଲର୍ କାହାକୁ ଦେଲେ? ହି ମାନେ କିଏ? ଲର୍ଡ଼ ଗଡ୍। ବୁଝେଇଥିଲି, ହି ମାନେ ସେ, ସେ ମାନେ Lord God. Made their glowing colour କାହାକୁ ଦେଲେ ଗ୍ଲୋଇଂ କଲର୍? ଦେୟାର ମାନେ କିଏ ରେ? ନା ଫ୍ଲାୱାର। ବୁଝେଇଥିଲି, He made their tiny wings. ଦେଖିଦେବ ଯାଇ ଦେଖିଦେବ, ଏମିତି ଶୁଣିଲେ ଲାଭ ହେବନି, ଏ ଟିକେ ଟିକେ ଶୁଣିଲେ ଲାଭ ହେବନି। ଟିକେ ସେ ଭିଡ଼ିଓଟା ଦେଖିଦେବ, 5-10 ମିନିଟ୍ ମାତ୍ର। କ'ଣ 5-10 ମିନିଟ୍ ସମୟ ନାହିଁ? ଗୋଟେ ଏଡ଼େ ବଡ଼ ରିସ୍କ ନେବ, ବୋର୍ଡ଼ ପରୀକ୍ଷା ଦେବ, ଏତେ ରିସ୍କ ନେବ, 5-10 ମିନିଟ୍ ସମୟ ଦେବନି ପୁରା ଦେଖିବା ପାଇଁ? ଟିକେ କ'ଣ ପଇସା ଖର୍ଚ୍ଚ ହେଉଛି? ଖାଲି ଟିକେ କେତେ ଆଡ଼େ କେତେ ଟ୍ୟୁସନ୍ କରୁଛ, କେତେ ଟେଷ୍ଟର ବହି କିଣି କୁଆଡ଼େ କୁଆଡ଼େ ଦୌଡ଼ୁଛ। 10 ମିନିଟ୍ରେ ସବୁ ଡାଉଟ୍ କ୍ଲିୟର, ସବୁ ଡାଉଟ୍। ପଛକୁ ଫେରି ଥରେ ଦେଖ ଭିଡ଼ିଓ, ଯଦି ଡାଉଟ୍ ରହିଲା ମୋତେ କହିବ। କିଛି ଡାଉଟ୍ ରହିବନି, କଥା ଦେଲି, ବଣ୍ଡ ଦେଉନା, ଏଗ୍ରିମେଣ୍ଟ କରିଦେବି, ଡାଉଟ୍ କ୍ଲିୟର କରିବି ହିଁ କରିବି, କିଛି ଟିକେ ଡାଉଟ୍ ରହିବନି। ଏଇଟା ଟିକେ ଦେଖିଲ, ଏଇଟା ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ଏଇଟା ପଢ଼େଇଥିଲି ନା ନାହିଁ? ତାପରେ ମାନେ ଥାର୍ଡ଼ ଭିଡ଼ିଓରେ the purple headed mountain, the river running by, the sunset and the morning, the brightness of the sky, the cold wind in the winter, the pleasant summer sun, ripe fruit in the garden, He made them everyone. ପାଇଥିଲା କାମ। ଆଉ ଏବେ ଦେଖ, ଆଉ କ'ଣ ଅଛି? ଲାଷ୍ଟ 5, 6, 5, 6 ପୋଏମ୍ ଏଇଠି ଶେଷ ହେବା। ଏବାଉଟ୍ ଦି ପୋଏଟ୍ ଆଇଲା। ମୋତେ ଟିକେ ଖାଲି କହିଦେଲ, ମୋର ପ୍ରିୟ ପିଲାମାନେ, ଟିକେ କହିଦେଲ, ଆମର ଏଇ ଯେଉଁ ଟପିକ୍ଟା ପଢ଼ୁଛେ, All Thing Bright and Beautiful, କେଉଁଥିରୁ ଆସିଲା? ମାନେ ପୋଏଟ୍ଙ୍କର ଯେଉଁ ଚାରିଟା ବୁକ୍ସ ରହିଛି ନା, ଯେଉଁ ଚାରିଟା ହିମ୍ ଫର୍ ଚିଲଡ୍ରେନ୍, କ'ଣ କ'ଣ? Hymn for Children, Christmas Carol, ତାପରେ Once in Royal David City, Verses for Holy Season. ମୋତେ କହିଲ, ଦିସ୍ ପୋଏମ୍, ଏଇ କବିତା ଇଜ୍ ଇନକ୍ଲୁଡେଡ୍ କେଉଁଠୁ ଆସିଲା ରେ? ହିମ୍ ଫର୍ ଚିଲଡ୍ରେନ୍। କେଉଁଠୁ ଆସିଲା? ହିମ୍ ଫର୍ ଚିଲଡ୍ରେନ୍। ଠିକ୍ ଅଛି, ଚାଲ ଆଉ ଡେରି କରିବାନି, ତୁମମାନଙ୍କର ମୂଲ୍ୟବାନ ସମୟକୁ କାମରେ ଲଗାଇବା ସାଙ୍ଗେ ସାଙ୍ଗେ। ଏଠି ଟିକେ ଦେଖିଲ, ଏଠି ଟିକେ ଦେଖ, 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 ଏଠି କ'ଣ ଦେଇଛି ଟିକେ ପଢ଼ିଦେଲ, ଟିକେ ଟିକେ ଖାଲି, ଟିକେ ଟିକେ ଖାଲି ପଢ଼ିଦିଅ। ଦେଖାଯାଉଛି ନା ଦେଖାଯାଉନି? ହଁ, ଠିକ୍ ଅଛି। ଏଠି କ'ଣ ଦେଇଛି ଦେଖ। ଏ ହେଲା ତୁମର 5 ନମ୍ବର ଷ୍ଟାଞ୍ଜା ହେଲା। ଏଠି ଦେଇଛି, ତୁମେ ଲଜିକ୍ ଲଗେଇବନି, ଫାଷ୍ଟରୁ କହୁଛି, ବୁଦ୍ଧି ଖର୍ଚ୍ଚ କରିବନି। ଏଇଟା ହେଲା ସେଟା ସେମିତି ଏମିତି ଭାବିବନି ଜମା, ପୁରା ସବୁ ଡାଉଟ୍ କ୍ଲିୟର। ତୁମେ ମାନେ ପୋଏଟ୍ ଯାହା କହିଛନ୍ତି ତୁମେ ଖାଲି ସେତିକି। ତୁମର ଯଦି ମାନେ ଦେଖ, କବି ଯେତେବେଳେ କବିତାଟା ଲେଖିଲେ, ତାଙ୍କ ଭାବନା, ତାଙ୍କ କଳ୍ପନାକୁ ଆମେ ପୁରା ଡାଇରେକ୍ଟ ଛାପିବା ଅସମ୍ଭବ। ଆମେ ସେଇଆ କ'ଣ ଭାବିପାରିବା? ଆମେ ତଥାପି ଚେଷ୍ଟା କରିବା ତାଙ୍କ କବିତାଟାକୁ 100% ନହେଲେ ବି ଭଲକି ଟିକେ ବୁଝେଇ ବୁଝେଇ ପିଲାଙ୍କ ମୁଣ୍ଡରେ ପୁରେଇଦେବା, ଉଦ୍ଦେଶ୍ୟଟା ସେଇଆ ରହିଛି। ତେଣୁ କେତେ ସୁନ୍ଦର ଭାବେ ହିମ୍ଟା ସେ ଲେଖିଛନ୍ତି, ହେଲା। କାହା ପାଇଁ ଏଇଟା? ହିମ୍ ଫର୍ ଚିଲଡ୍ରେନ୍ ବା ତମ ପାଇଁ, ଚିଲଡ୍ରେନ୍ ମାନଙ୍କ ପାଇଁ। The tall trees in the green wood. ତମେ ଟିକେ ଖାଲି ଏତିକି ମନେ ରଖିବ, ଟଲ୍ ଟ୍ରିଜ୍ ମାନେ କ'ଣ କୁହ? ସୁଉଚ୍ଚ ବୃକ୍ଷ, ଡେଙ୍ଗା ଡେଙ୍ଗା ଗଛ। ଟ୍ରିର ପ୍ଲୁରାଲ୍ ଫର୍ମ ହେଲା trees. Tall trees, tall trees. ମୁଁ ତୁମକୁ କହୁଥିଲି purple headed mountain, the river running by. Purple ମାନେ କ'ଣ? ମାଉଣ୍ଟେନ୍ଟା, ମାଉଣ୍ଟେନ୍ ଟପ୍ ପର୍ପଲ୍ କେତେବେଳେ ହୁଏ? କେତେବେଳେ ହୁଏ? ମର୍ଣ୍ଣିଂ ନା ଇଭିନିଂ କୁହ? ସନସେଟ୍ ନା ସନରାଇଜ୍? ଆରେ ପର୍ପଲ୍ ଯେତେବେଳେ ତୁମକୁ କହିଲା, ସେତେବେଳେ ତୁମେ ସନସେଟ୍କୁ ଭାବିବ। ଆଉ ବ୍ରାଇଟନେସ୍ ଯେତେବେଳେ କହିଲା, ଉଜ୍ଜଳ କହିଲା, ତୁମେ ସେତେବେଳେ ମର୍ଣ୍ଣିଂକୁ ଭାବିବ, ହେଲା, ସନରାଇଜ୍କୁ ଭାବିବ। ଏଠି ସେମିତି ମୋତେ କହିଲ, tall trees, definite article use ହେଇଛି, ଦି ଟଲ୍ ଟ୍ରିଜ୍। କୁହ, କହୁନା, ଟଲ୍ ଟ୍ରିଜ୍ ମାନେ କ'ଣ? ଟଲ୍ ଟ୍ରିଜ୍ ମାନେ କ'ଣ? ଡେଙ୍ଗା ଡେଙ୍ଗା ଗଛ, ସୁଉଚ୍ଚ ବୃକ୍ଷ, ଉଚ୍ଚ ଉଚ୍ଚ ବୃକ୍ଷ। କେଉଁଠି ଦେଖିବାକୁ ମିଳେ ରେ? କେଉଁଠି ଦେଖିବାକୁ ମିଳେ? ଗ୍ରୀନ୍ ଉଡ୍। ପୋଏଟ୍ ମାନେ କବିତାର ମାନେ ପଙ୍କ୍ତିର ପ୍ରତି ଶବ୍ଦକୁ, ତାର ୱାର୍ଡ଼ର ପଦକୁ ବୁଝିବ। ଗ୍ରୀନ୍ ଉଡ୍ ମାନେ କ'ଣ କହିଲ? ତମେ ଜମା ଲଜିକ୍ ଲଗେଇବନି କି ମିନିଂ କି ଗୁଗୁଲ ସର୍ଚ୍ଚ କରିବନି। ଗ୍ରୀନ୍ ମାନେ ସବୁଜ, ଉଡ୍ ମାନେ କାଠ। ଏଠା କରୁଛ କି? ନାଇଁ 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 ନାଇଁ, ଟୋଟାଲ୍ ନାହିଁ, ସେମିତି ନାହିଁ। ଗ୍ରୀନ୍ ଉଡ୍ ମାନେ ତାକୁ ଟୋଟାଲ୍ ମନେ ରଖିଦେବ। ଗ୍ରୀନ୍ ଉଡ୍ ମାନେ ହେଲା ଫରେଷ୍ଟ। କ'ଣ? ଫରେଷ୍ଟ, ନ୍ୟାଚୁରାଲ୍ ଫରେଷ୍ଟ, ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ।
ଗ୍ରୀନ୍ ଉଡ୍ ମାନେ କ'ଣ? ଜଙ୍ଗଲ। ତାହେଲେ ମୋତେ କହିଲେ, ତୁମକୁ ଡେଙ୍ଗା ଡେଙ୍ଗା ସୁଉଚ୍ଚ ବୃକ୍ଷ କେଉଁଠି ଦେଖିବାକୁ ମିଳେ? ଫରେଷ୍ଟରେ ମିଳେ। ଅପସନ୍ରେ ଫରେଷ୍ଟ ଥିଲେ ମାରିବ, ନହେଲେ ଗ୍ରୀନ୍ ଉଡ୍। ମ୍ୟାକ୍ସିମମ୍ ତ ଅଧିକ ଅଧିକ ଟାଇମ୍ ଗ୍ରୀନ୍ ଉଡ୍ ଆସିବ। ଆଉ ପିଲାମାନଙ୍କୁ କନଫ୍ୟୁଜ୍ କରିବା ପାଇଁ କ'ଣ ଆସିବ? ଗ୍ରୀନ୍ ଉଡ୍। ମାନେ when we saw tall trees, ଆମେ ହ୍ୱେୟାର we ସ, ହ୍ୱେୟାର କେଉଁଠାରେ ଆମେ ଦେଖୁ ଟଲ୍ ଟ୍ରିଜ୍, ତମେ କ'ଣ କହିବ? ଗ୍ରୀନ୍ ଉଡ୍ କହିବ। କ'ଣ କହିବ? Green wood. Where we saw, ଆମେ କେଉଁଠି ଦେଖିଲୁ ରେ ଟଲ୍ ଟ୍ରି? କେଉଁଠି ଦେଖିଲୁ? କେଉଁଠି ଦେଖିଲୁ ନା ଗ୍ରୀନ୍ ଉଡ୍। ଗ୍ରୀନ୍ ଉଡ୍ ମାନେ ହେଉଛି ଫରେଷ୍ଟ, ଗ୍ରୀନ୍ ଉଡ୍ ମାନେ ହେଉଛି ଜଙ୍ଗଲ। ସବୁଜ କାଠ ଫାଟ ଏମିତି କିଛି ଭାବିବନି, ହେଲା? ଗ୍ରୀନ୍ ଉଡ୍ ମାନେ ହେଲା ଫରେଷ୍ଟ। ତାହେଲେ ଟଲ୍ ଟ୍ରି ଆମକୁ କେଉଁଠି ଦେଖିବାକୁ ମିଳେ? ଟଲ୍ ଟ୍ରି, ଡେଙ୍ଗା ଗଛଟା, ସବୁଜ ଗଛ, ସୁନ୍ଦର ଗଛ, ସୁଉଚ୍ଚ ବୃକ୍ଷ, ସୁନ୍ଦର ସୁନ୍ଦର ସୁଉଚ୍ଚ ବୃକ୍ଷ କେଉଁଠି ଦେଖିବାକୁ ମିଳେ? ଆକର୍ଡିଂ ଟୁ ଦି ପୋଏମ୍ ବା ପୋଏଟଙ୍କ ମତରେ tall trees in the green wood. Tall ଟ୍ରିଜ୍ଟା କେଉଁଠି ଦେଖିବାକୁ ମିଳେ? ସିଧା ମନେ ରଖିବ ଗ୍ରୀନ୍ ଉଡ୍। କ'ଣ ମନେ ରଖିବ? Green wood. The meadows where we play. ଆମେ କେଉଁଠି ଖେଳଉ ରେ? ଆମେ କେଉଁଠି ଖେଳଉ? ପ୍ଲେ ମାନେ କ'ଣ? ଖେଳଉ। ପ୍ଲେ ମାନେ କ'ଣ? ଖେଳଉ। ଆମେ ଖେଳଉ। କେଉଁଠି ଖେଳୁ ରେ? ଯେଉଁଠାରେ। ହ୍ୱେୟାର ମାନେ କ'ଣ? ଯେଉଁଠାରେ। ୱି ମାନେ ତ ଆମ୍ଭେମାନେ, ପ୍ଲେ ମାନେ ତ ଖେଳୁ। ଆଉ ପ୍ଲେ ମାନେ ତ ଖେଳୁ। ଆଉ ଆମେ କେଉଁଠି ଖେଳୁ? ଆମେ କେଉଁଠି ଖେଳୁ? ତ ଅପସନ୍ରେ ଥିବ ଏକ ଅପସନ୍ରେ ମାନେ ଡ୍ୟାସ୍ ବା ହ୍ୱେୟାର we play question ଦେଇଥିବ। ହ୍ୱେୟାର we play, ଆମେ କେଉଁଠି ଖେଳୁ, ଡ୍ୟାସ୍ ଦେଇଦେଇଥିବ। ହ୍ୱେୟାର we play dash ଦେଇଥିବ। ତୁମେ ପୁରା ଅପସନ୍ ଏରେ ଦେଇଥିବ ପ୍ଲେ ଗ୍ରାଉଣ୍ଡ ଗଲା, ପାଇଲା। ଆଉ କ'ଣ? ଯିଏ ବୁଝିଥିବ ସେ କରିବ, ନହେଲେ ନାହିଁ। ଆମେ ଖେଳୁଛୁ ମାନେ ତ ପ୍ଲେ ଗ୍ରାଉଣ୍ଡରେ ଖେଳିବୁ, ଆଉ କେଉଁଠି ଖେଳିବୁ କି? ଆଉ ରୋଡ଼ ଉପରେ ଖେଳିବୁ? ଗଲା, ମାରିଦେବ ପ୍ଲେ ଗ୍ରାଉଣ୍ଡ। ଆଉ ମନେ ରଖିଥାଅ, ବି ଯିବ, ସି ଯିବ, ଡି ନମ୍ବର ଅପସନ୍ ବେଳକୁ ପ୍ରାୟ ସି କି ଡି ଜାଗାରେ ଦେଇଥିବ meadows, DOWS, MEDOWS, DOWS, meadows. Meadows ମାନେ ହେଲା ପ୍ଲେ ଗ୍ରାଉଣ୍ଡ। ମିଡୋ ମାନେ ହେଲା open grassland area, open grassland area, ଖୋଲା ଘାସ ପଡ଼ିଆ, ଖେଳ ପଡ଼ିଆ ବି କହିପାରିବା, ଖୋଲା ଘାସ ପଡ଼ିଆ। ମିଡୋଜ୍ ମାନେ କ'ଣ? ଓପନ୍ ଗ୍ରାସଲ୍ୟାଣ୍ଡ, ଖୋଲା ଘାସ ପଡ଼ିଆ। ତାହେଲେ ହ୍ୱେୟାର we play ରେ ପିଲାମାନେ, ହ୍ୱେୟାର we play, ଆମେ କେଉଁଠି ଖେଳୁ? ଆମେ କେଉଁଠି ଖେଳୁ? Where we play, we play in the meadows. କେଉଁଠି ଖେଳୁ? ତୁମର କୋଶ୍ଚିନ୍ ପଡ଼ିବ। କ'ଣ କୋଶ୍ଚିନ୍ ପଡ଼ିବ ନା tall trees in the green wood. Tall tree କେଉଁଠି ଦେଖିବାକୁ ମିଳେ? ଟଲ୍ ଟ୍ରି କେଉଁଠି ଦେଖିବାକୁ ମିଳେ? ସୁଉଚ୍ଚ ବୃକ୍ଷ ଗୁଡ଼ା କେଉଁଠି ଦେଖିବାକୁ ମିଳେ? ଇନ୍ ଦି ଗ୍ରୀନ୍ ଉଡ୍ରେ ମିଳେ। ଗ୍ରୀନ୍ ଉଡ୍ ମାନେ ହେଲା ଫରେଷ୍ଟ। ମନେ ରଖିଦେବ, କ'ଣ ଅସୁବିଧା ଅଛି? Tall trees in the green wood, meadows where we play. ଆମେ କେଉଁଠି ଖେଳୁ? ପ୍ଲେ, ପ୍ଲେ, ମିଡୋଜ୍ ଗଲା। The rushes by the water. Rushes ମାନେ ତ ଜାଣିଛ, ରସେସ୍ ମାନେ କ'ଣ? ବେଣା ବା ବେଢ଼ୁଆଁ, ଜଳଜ ଉଦ୍ଭିଦ, ଜଳ ପାଖରେ ଉଠୁଥିବା ଡେଙ୍ଗା ଡେଙ୍ଗା ଘାସ, ହେଲା, ଯେଉଁଥିରେ ମ୍ୟାଟ୍ ବାସ୍କେଟ୍ ତିଆରି ହୁଏ, ବାସ୍କେଟ୍, ଚାଙ୍ଗୁଡ଼ି, ଚାଙ୍ଗୁଡ଼ି, ମ୍ୟାଟ୍, ମସିଣା, ବୁଝିହେଉଛି ନା ନାଇଁ? ଛପ, ହେଂସ ଯେଉଁ ତିଆରି ହୁଏ, ଯେଉଁ କାଠିରେ, ଯେଉଁ ଗଛ, ଜଳଜ ଉଦ୍ଭିଦ, ଜଳ ପାଖରେ ଉଠୁଥିବା, ଜଳ କରରେ ପାଣି କରରେ ଉଠୁଥିବା ଗଛ, ରସ୍ କହନ୍ତି, ରସ୍, ବେରୁଆଁ, ବେଢ଼ୁଆଁ, ବେଢ଼ୁଆଁ ବା ବେଣା, ବେଢ଼ୁଆଁ, ଏ ଯେଉଁ ରସ୍, ଜଳଜ ଉଦ୍ଭିଦ, ଜଳ ପାଖରେ ଉଠୁଥିବା ଗଛ, ପାଣି କୂଳରେ ଉଠୁଥିବା ଗଛ, ରସ୍ କୋଉଠି ହୁଏ? କୋଉଠି ହୁଏ? ରସେସ୍, ରସେସ୍ ମାନେ the rushes dash by the water. କୋଉଠି ହୁଏ ରେ? By the water. We gather every day. ଆମେ ଏଇଠି ସବୁ ଗ୍ୟାଦର ହଉ। କୋଉଠି ନା ଗ୍ରୀନ୍ ଉଡ୍କୁ ଭାବିପାରିବ, ଟଲ୍ ଟ୍ରିଜ୍ ଦେଖିବାକୁ ମିଳେ, ମିଡୋଜ୍ରେ ଆମେ ଖେଳୁ। ଆଉ ଗ୍ୟାଦର କୋଉଠି ହୁଏ ରେ? ଗ୍ୟାଦର କୋଉଠି ହଉ ରେ? ଗ୍ୟାଦର ଏକତ୍ରିତ କୋଉଠି ହଉ? ଗ୍ୟାଦର ମାନେ ଏକାଠି, ଏକାଠି କେତେ କୋଉଠି ହଉ? ଏଭ୍ରି ଡେ, ଏଭ୍ରି ଡେ ମାନେ ପ୍ରତିଦିନ। We ଗ୍ୟାଦର ଏଭ୍ରି ଡେ କୋଉଠି ନା ରସେସ୍ ବାଇ ଦି ୱାଟର। ସିଧା କହିବ କ'ଣ? ରସେସ୍ ବାଇ ଦି ୱାଟର। କ'ଣ କହିବ? Rushes by the water. Clear? ମନେ ରଖିଦେଲ। ଥରେ ପଢ଼ିଦିଅ, ପଢ଼ିଦିଅ, କହିଲ ମୋ ସାଙ୍ଗରେ କୁହ, ସେଇଠି ଥାଅ, ଯେଉଁଠି ଅଛ ସେଇଠି ଥାଅ, ଆରାମରେ କୁହ। The tall trees in the greenwood, tall trees in the greenwood, the meadows where we play, the rushes by the water, we gather every day. ହଁ କି ନାହିଁ? ମାନେ ଟଲ୍ ଟ୍ରି ଆମେ ଦେଖଉ କେଉଁଠି? ଟଲ୍ ଟ୍ରି ଦେଖିବାକୁ ମିଳେ ଫରେଷ୍ଟରେ। ମିଡୋଜ୍ରେ ଆମେ ଖେଳଉ। ମିଡୋଜ୍ ମାନେ ହେଉଛି ଓପନ୍ ଗ୍ରାସଲ୍ୟାଣ୍ଡ ଏରିଆ ବା ଖୋଲା ଘାସ ପଡ଼ିଆ, ଖେଳ ପଡ଼ିଆ, ହେଲା। ମିଡୋଜ୍ରେ ଆମେ କ'ଣ କରୁ ରେ? ପ୍ଲେ, ଖେଳଉ। ଆଉ ରସେସ୍ ବାଇ ଦି ୱାଟର, ରସେସ୍ଟା କେଉଁଠି ଆସେ? By the water. We gather every day. Clear? ପଢ଼ିଦେଲେ ଏ ଷ୍ଟାଞ୍ଜାଟାକୁ ଟିକେ ପଢ଼ିଦିଅ। ତାପରେ ଦେଖ last stanza, last. He gave us eyes. କହିଲ ଶେଷ ଷ୍ଟାଞ୍ଜା, ଆଉ ଧୈର୍ଯ୍ୟ ଟିକେ ଧର, ଶେଷ ଏଇଠି last. He gave us eyes. ସେ ଆମକୁ ଆଖି ଦେଇଛନ୍ତି। ଦେଇଛନ୍ତି ନା ଦେଇନାହାନ୍ତି? ତମେ ଦେଖାଯାଉଛି, ନହେଲେ କେମିତି ଦେଖିବ ମୋବାଇଲରେ ଭିଡ଼ିଓ? ଆଁ, ଆମକୁ ଆଖି ଦେଇଛନ୍ତି ନା କ'ଣ କହୁଛ ପିଲାମାନେ? ସେ ଦେଇଛନ୍ତି ମାନେ କିଏ ଦେଇଛନ୍ତି? କୋଶ୍ଚିନ୍ ପକାଇବ, ତୁମ ପ୍ୟାରେଣ୍ଟସ୍ ଦେଇଛନ୍ତି, ତୁମ ଫାଦର ଦେଇଛନ୍ତି, ତୁମ ମଦର ଦେଇଛନ୍ତି ନା ଲର୍ଡ଼ ଗଡ଼ ଦେଇଛନ୍ତି? କିଏ ଦେଇଛନ୍ତି? ହି ମାନେ ମନେ ରଖିଥାଅ, all thing bright and beautiful, he ମାନେ ହେଉଛି ଗଡ଼, ହି ମାନେ ହେଉଛି ଲର୍ଡ଼ ଗଡ଼। ତାହେଲେ ହି ମାନେ କିଏ? ଲର୍ଡ଼ ଗଡ଼। କିଏ ରେ? Lord God. Gave us eyes. ଆମକୁ କ'ଣ ଦେଇଛନ୍ତି ରେ? କ'ଣ ଦେଇଛନ୍ତି? ଆଇ ଦେଇଛନ୍ତି, ଆଇ, ଆଖି ଦେଇଛନ୍ତି। ଟୁ ସି ଦେମ୍, ଏଇସବୁକୁ ଦେଖିବା ପାଇଁ। ପୁରା ତାଙ୍କର ଏଇ ଯେଉଁ ଅନବଦ୍ୟ ସୃଷ୍ଟି, ଏ ସୁନ୍ଦର ସୃଷ୍ଟି, ଏ ସୃଷ୍ଟିକୁ ପୁରା ଦେଖିବା ପାଇଁ ସେ ଆମକୁ ଆଖି ଦେଇଛନ୍ତି ନା ଦେଇନାହାନ୍ତି? ଆରେ ତୁମେ ଆଖିରେ ଦେଖୁଛ ତ? ତାହେଲେ କିଏ ତୁମକୁ ଦେଲା ଆଖି? ଫାଦର ଦେଲେ, ମଦର ଦେଲେ, ନା ତୁମ ପ୍ୟାରେଣ୍ଟସ୍ ଦେଲେ, ନା ଲର୍ଡ଼ ଗଡ଼ ଦେଲେ? Lord God, LORD, Lord God ଦେଲେ କି ନାହିଁ ଆମକୁ? ଆରେ ତୁମକୁ କାହିଁ ଆଖି ଦେଲେ ରେ? ଆଖିରେ ତୁମେ କ'ଣ କରିବ? ଚଷମା ମଡ଼େଇବ, ଚଷମା ମଡ଼େଇବ, ଏସବୁ ଆଖି ଦେଲେ କି? ନାଇଁ ନାଇଁ ନାଇଁ।
ଆଖିରେ ଚଷମା ମଡ଼ିବା ପାଇଁ ଦେଇନାହାନ୍ତି, ଆଖିଟା ଦେଇଛନ୍ତି ଟୁ ସି ଦେମ୍, ଏସବୁକୁ ଦେଖିବା। କ'ଣ ପାଇଁ ଦେଇଛନ୍ତି? ଏସବୁକୁ ଦେଖିବା। ଆଉ ଲିପ୍ସ କାହିଁ ଦେଲେ ତୁମକୁ? Lips and lips that we might tell. ଆମେ କ'ଣ କହିବା? He is Almighty. ଆମେ କ'ଣ କହିବା? He is Almighty. ସେ ହେଉଛନ୍ତି ସର୍ବଶକ୍ତିମାନ, ସେ ହେଉଛନ୍ତି ଭଗବାନ। କିଏ ରେ? Lord God. How great God is Almighty. How great, କେତେ ମହାନ, କେତେ ମହାନ। God is Almighty, ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ଠିକ୍ ନା ନାହିଁ? God is Almighty. Who has made them well? ଏସବୁକୁ ଯିଏ ୱେଲ୍, ସୁନ୍ଦର ଭାବେ ତିଆରି କରିଛନ୍ତି। Who has made them well? ଯିଏ ସୁନ୍ଦର ସୃଷ୍ଟିକୁ ସୁନ୍ଦର ଭାବେ ତିଆରି କରିଛନ୍ତି, କରିଛନ୍ତି ନା କରିନା? Who has made all things well? Who has made all things? All ଥିଙ୍ଗସକୁ କେମିତି ମେଡ୍ କରିଛନ୍ତି ରେ? କେମିତି? ୱେଲ୍, ଅଲ୍ ଥିଙ୍ଗସ୍ ୱେଲ୍। ବୁଝିହେଲା? ଚାଲ ଆଉ ଟିକେ ରିପିଟ୍ କରିଦେବା। He gave us eyes, ସେ ଆମକୁ ଆଖି ଦେଇଛନ୍ତି, ଆଖି, ସେ ଆମକୁ ଆଖି ଦେଇଛନ୍ତି, ଆଖି। ଟୁ ସି ଦେମ୍, ଏସବୁକୁ ଦେଖିବା। ଟୁ ସି ଦେମ୍, ଏସବୁକୁ ଦେଖିବା। ଲିପ୍ସ ଦେଇଛନ୍ତି, ଲିପ୍ସ, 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 ଓଠ ଦେଇଛନ୍ତି ତୁମକୁ। ଓଠ, ଓଠ କାହିଁ ଦେଇଛନ୍ତି? ଓଠ ନା that we might tell, might tell. ଆମେ ତାଙ୍କୁ କହିବା, ଆମେ କହିବା, ଟେଲ୍ ମାନେ କହିବା। କ'ଣ କହିବା ନା He is Almighty, ସେ ହେଉଛନ୍ତି ସର୍ବଶକ୍ତିମାନ, ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ଲର୍ଡ଼ ଗଡ଼୍। ତାଙ୍କ ମହାନତାକୁ ଆମେ ଡେସ୍କ୍ରାଇବ୍ କରିବା, ପ୍ରେସ୍ କରିବା, ପ୍ରେସ୍, ପ୍ରଶଂସା କରିବା। PRAISE, PRAISE, praise କରିବା, ପ୍ରଶଂସା କରିବା। କାହାକୁ ପ୍ରଶଂସା କରିବା ନା ଲର୍ଡ଼ ଗଡ଼ଙ୍କୁ ପ୍ରଶଂସା କରିବା, ଲର୍ଡ଼ ଗଡ଼ଙ୍କୁ ପ୍ରଶଂସା କରିବା। କରିବା କି ନାହିଁ? How great is God Almighty, who has made all things well. All ଥିଙ୍ଗସକୁ କେମିତି ତିଆରି କରିଛନ୍ତି? All things well. ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଶେଷରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କଠିନ ପରିଶ୍ରମ କରି ତୁମ ପାଇଁ ଏ ଭିଡ଼ିଓ ମୁଁ ତିଆରି କରୁଛି। ତୁମମାନେ ନିଶ୍ଚିତ ଭାବେ ଏଥିରୁ କିଛି ଉପକୃତ ହେବ ଆଉ ତୁମ ପରୀକ୍ଷାରେ ତୁମକୁ ନିଶ୍ଚିତ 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 ଭାବେ ତୁମକୁ ସାହାଯ୍ୟ କରିବ ଆଶା ରଖିଛି। ଭଗବାନ ତୁମର ମଙ୍ଗଳ କରନ୍ତୁ। ଏଇ TW ଓଡ଼ିଶାକୁ ଫଲୋ କରୁଥାଅ। ଆମର ଏଇ ଟପରବାଲା ଏକାଡେମୀରେ ଅନଲାଇନ୍ ସହିତ ଅଫଲାଇନ୍ କ୍ଲାସ୍ ପ୍ରତ୍ୟେକ ଦିନ ଦିଆଯାଏ। ପିଲାମାନଙ୍କର ପ୍ରତ୍ୟେକ ଡାଉଟ୍କୁ କ୍ଲିୟର କରାଯାଏ ପୁରା ସିଷ୍ଟମେଟିକ୍ରେ। ମୁଁ ବି ଆସୁଛି ଏଇ ଟପରବାଲା ଏକାଡେମୀକି ତୁମର ସମସ୍ତ ଡାଉଟ୍ କ୍ଲିୟର କରିବା ପାଇଁ। ଯଦି ତୁମେ ଚାହୁଁଛ, ଆଜି ହିଁ ଯୋଗାଯୋଗ କର। ଖୁବ୍ ଶୀଘ୍ର, ଖୁବ୍ ବେଗରେ ଏକ ଲକ୍ଷ୍ୟରେ, only one, only and only one aim and ଅବଜେକ୍ଟିଭରେ ଆମେ ଅଛୁ, କେବଳ ଭଲ ରେଜଲ୍ଟ କରିବୁ। ହଁ, ଅଣ୍ଡରଷ୍ଟାଣ୍ଡିଂ ବେସ୍ ଲର୍ଣ୍ଣିଂ, ଲର୍ଣ୍ଣିଂଟା ଆମର ଯେଉଁ ଶିକ୍ଷଣ ପ୍ରକ୍ରିୟା ରହିବ, ସେ ଶିକ୍ଷଣ ପ୍ରକ୍ରିୟା କେବଳ ହିଁ କେବଳ ଅଣ୍ଡରଷ୍ଟାଣ୍ଡିଂ ବେସ୍ ଲର୍ଣ୍ଣିଂ, ବୁଝି ବୁଝିକି କରିବା, ନା କି ଆମେ ମୁଖସ୍ଥ କରି ପକାଇବା, ନା କି ଆମେ ଖାଲି ପ୍ରାକ୍ଟିସ୍ କରି ପକାଇବା। ନାଇଁ ନାଇଁ, ଅଣ୍ଡରଷ୍ଟାଣ୍ଡିଂ ବେସ୍ ଲର୍ଣ୍ଣିଂ। ସୁନ୍ଦର ସୁନ୍ଦର ବହୁତ ବହୁତ ଟପ୍ ମୋଷ୍ଟ ଏଜୁକେଟରମାନଙ୍କ ଦ୍ୱାରା ଅଫଲାଇନ୍ କ୍ଲାସ୍ ଦିଆଯାଉଛି। ଅନଲାଇନ୍ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ ହୋଇପାରେ ଆଗକୁ, ଚାଲିଛି, ଚାଲିବ। ତୁମର ସବୁ ସମସ୍ୟାକୁ ଧୀରେ ଧୀରେ ଡାଉଟ୍ କ୍ଲିୟର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ସମସ୍ତଙ୍କୁ ଶେଷରେ ଧନ୍ୟବାଦ। ମୋର ପ୍ରିୟ ପିଲାମାନେ ତଥା ମୋର ସାଙ୍ଗମାନେ, ସମସ୍ତଙ୍କୁ ପୁଣି ଥରେ ପ୍ରଣାମ ଆଉ ନମସ୍କାର, ନମସ୍କାର ଆଉ ଜୟ ଜଗନ୍ନାଥ।